ତୋ ହାତର ସେବା ତ ଟିକେ ମୁଁ ପାଇପାରନ୍ତି।
କାଇଁ, ଆପଣ କ'ଣ ରୋଗୀ?
ନାଇଁ, ଯଦି କହିବୁ ତୋରି ପାଇଁ ରୋଗୀ ହେଇ ଘୋଡ଼ି ହେଇକି ଶୋଇବି, ଯୋଗୀ ହେଇକି କେନ୍ଦ୍ରା ବଜେଇ ଏମିତି ଗୀତ ଗାଇବି, ହେଲେ ତୋ ହାତର ସ୍ପର୍ଶ ଟିକେ ତ ପାଇବି।
ମଉସା, ଆପଣ ଏମିତି କ'ଣ କହୁଛନ୍ତି?
ଓଃ, କେମିତି କହିଲେ ତୁ ଆଉ ବୁଝିବୁ? ମୁଁ ସେ କଥା କିଛି ବୁଝିପାରୁନି। ଏତେ ତ ଖୋଲିକି କହିଲା, କେମିତି କହିଲେ ବୁଝିବୁ କହିଲୁ?
କାଇଁ, ଖୋଲିକିରି କହୁନାହାନ୍ତି।
ଓହୋ, ଖୋଲିକି କହିଲେ ବୁଝିବୁ। ଶଳା, ମୁଁ ଖୋଲି ପାରୁନି, ଆଉ ସେ ବୁଝିବ କେତେବେଳେ? ଆଚ୍ଛା, ଖୋଲୁଛି ଆଉ କ'ଣ। ଏଇ, ମୋ ଘର ବିଦା, ଘରୁ ବିଦା ହେବେ। 6 ମାସ ହେଲା ଘରେ ରହିଲୁ, ଘର ଭଡ଼ା କହିବେ।
ଆପଣ ସେମିତି କହିବେନି, ମାସକୁ ମାସ ମୁଁ ତ ଭଡ଼ା ଦଉଛି।
କାହାକୁ ଘର ଭଡ଼ା ଦଉଛୁ? ଇରେ ଘର ମାଲିକ ମୁଁ ତତେ ଭଡ଼ା ରଖିଛି। ମୁଁ ତ ପଇସା ମାଗିଲା ବେଳକୁ ମଉସା ଗୁରୁବାର ଦେବି, ଶୁକ୍ରବାର ଦେବି, ଶନିବାର ଦେବି। ହେଲେ ପାର କେତେ ବାର ମୋତେ ଦେଖୁଛୁ କହିଲୁ? ଆଉ ମୋର ବାର ଦେଖିବାର ନାହିଁ। ଏବେ ଘର ଖାଲି କରେ, ଆଜି ଘରୁ ବିଦା ହବୁ, ତାପରେ ମୁଁ ଦାନା ଗ୍ରହଣ କରିବି।
ଜମା ଗରମ ଖାନା।
କ'ଣ ମୁଁ ଗରମ ଖାଉଛି?
କାଲି ସନ୍ଧ୍ୟାରେ ମୋ ଠାରୁ ନିଜେ ଫଟକା ଭାଇ ଆସି 6 ମାସର ଭଡ଼ା ବାବଦକୁ 6ଟା ଗାନ୍ଧୀ ମୁଣ୍ଡ ଠନ ଠନ କିନି ଗଣିନେଲା।
ଏ ଏ, ଏ, ତୋତେ ମନା କରିଥିଲି ଫଟକା ଯଦି ଆସିବ ତା ଘରକୁ ପୁରେଇବୁନି। ଇରେ ମୋର ଗୋଟେ ବୋଲି ଛୁଆ, ସେଟା ବାଳୁଙ୍ଗା ହେଇଗଲାଣି। ତୋତେ ହଜାର ଥର ମନା କଲି, ସେ ଯଦି ଏ ଘରକୁ ଆସେ ତ ମନା କରିବୁ। ଘରେ ପୁରେଇଥିଲୁ କାହିଁ?
ଆଉ ଯେତେ ଯାହା ହେଲେ ଘର ମାଲିକଙ୍କ ପୁଅ, ପୁରେଇ ନଥାନ୍ତି କେମିତି?
ହଁ, ତତେ କୁତୁ କୁତୁ ଲାଗିଲା ଆଉ। ମାଲିକ ପୁଅ ଆଇଛି, ବସେଇଦେବି, ହସିକିରି କଥା କହିବି, ଭଡ଼ା ଛାଡ଼ିଦେବ। ଏ ତା ବୋପା, ମୁଁ କୌଣସି ପ୍ରକାର ଭଡ଼ା ଛାଡ଼ିବା ଲୋକ ମୁଁ ନୁହଁ। ଛଡ଼ୁ ବସିଲା, ତାପରେ?
ଚା ବିସ୍କୁଟ ଦେଲି।
ଚା ବିସ୍କୁଟ କରିକି ଦେଇଛୁ, ଚା ବିସ୍କୁଟ ଖାଇଲା, ତାପରେ?
ଚିକେନ କଷିଥିଲି ତ ଭଦ୍ରା ମିଶ୍ର ଖାଇବାକୁ କହିଲି।
ଚିକେନ ଖାଇଲା ସେଠୁ, ତାପରେ?
ଖାଇଲା, ନେଲେ, ଗଲେ।
କାହିଁ ତାକୁ ରାତିରେ ଅଟକେଇ ଦେଲୁନି?
ମଉସା।
ହଁ, ମଉସା।
ଆପଣ ସେମିତି କହିବେନି କହୁଛି।
ଆଉ କେମିତି ତତେ କହିବି? ଗୋଟା ଡାକ ଅଭ୍ୟାସ କରିଦେଇଛୁ ମଉସା। ବୋଉର ଭିଣେଇ ଭଳିଆ ଡାକି ଦଉଛି। ଶଳା, ମଉସା ଡାକିଲା ବେଳକୁ ମୋ ଛାତି ଫାଟି ଯାଉଛି, ଏ କଥା ତୁ ଜାଣିପାରୁନୁ ବୋଧେ।
ଫଟାନ୍ତୁନି, ତା ନହେଲେ ବ୍ଲଡ ପ୍ରେସର ବାହାରିଯିବ।
ହେଇଯାନ୍ତେ, ବିଶ୍ୱାସ କରି ଯଦି ବ୍ଲଡ଼ ପ୍ରେସର ହେଇଯାନ୍ତା, ମୁଁ ତ ରୋଗୀ ହେଇଯାନ୍ତି। କିଛି ନହେଲା ନାହିଁ। ତୋ ହାତର ସେବା ତ ଟିକେ ମୁଁ ପାଇପାରନ୍ତି।
କାଇଁ, ଆପଣ କ'ଣ ରୋଗୀ?
ନାଇଁ, ଯଦି କହିବୁ ତୋରି ପାଇଁ ରୋଗୀ ହେଇ ଘୋଡ଼ି ହେଇକି ଶୋଇବି, ଯୋଗୀ ହେଇକି କେନ୍ଦ୍ରା ବଜେଇ ଏମିତି ଗୀତ ଗାଇବି, ହେଲେ ତୋ ହାତର ସ୍ପର୍ଶ ଟିକେ ତ ପାଇବି।
ମଉସା, ଆପଣ ଏମିତି କ'ଣ କହୁଛନ୍ତି?
ଓଃ, କେମିତି କହିଲେ ତୁ ଆଉ ବୁଝିବୁ? ମୁଁ ସେ କଥା କିଛି ବୁଝିପାରୁନି। ଏତେ ତ ଖୋଲିକି କହିଲା, କେମିତି କହିଲେ ବୁଝିବୁ କହିଲୁ?
କାଇଁ, ଖୋଲିକିରି କହୁନାହାନ୍ତି।
ଓହୋ, ଖୋଲିକି କହିଲେ ବୁଝିବୁ। ଶଳା, ମୁଁ ଖୋଲି ପାରୁନି, ଆଉ ସେ ବୁଝିବ କେତେବେଳେ? ଆଚ୍ଛା, ଖୋଲୁଛି ଆଉ କ'ଣ। ଆଉ ଯାଇତା ହିସାବରେ କାହିଁ ଖୋଲିବି? ଏକାଥରେ ଉପେନ୍ଦ୍ର ଭଞ୍ଜ ହିସାବରେ ଖୋଲିବି ଆଉ କ'ଣ। କହିଲେ ଆସ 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 ପ୍ରିୟତମା, ଏ ପିରତିର ପଶା ଖେଳିବା। ଆସ ପ୍ରିୟତମା, ପିରତିର ପଶା ଖେଳିବା। କଞ୍ଚନ ଦାନ ପଡ଼ିଲେ, କଞ୍ଚନ ଦାନ ପଡ଼ିଲେ ଗୋଟି ଚାଳନା କରିବା, ପିରତିର ପଶା ଖେଳିବା। ଆସ ପ୍ରିୟତମା, ପିରତିର ପଶା ଖେଳିବା। ପୋଷାକ ଠିକି ସାଉଳି ଗୋଡ଼େଇ ବୁଧିରେ ବାଳି, ପୋଷାକ ଠିକି ସାଉଳି ଗୋଡ଼େଇ ବୁଧିରେ ବାଳି। 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ କୋଳେ ପୁଅ ଖେଳେଇବା, ପିରତିର ପଶା ଖେଳିବା। ଆସ ପ୍ରିୟତମା, ପିରତିର ପଶା ଖେଳିବା। ବୁଝିଲୁ?
ନା, ବୁଝିପାରିଲିନି।
ତଥାପି ବୁଝିପାରିଲୁନି? ହେ, ତୋ ବୁଝିବା ଆଉ ଦରକାର ନାହିଁ, ମୋ ବୁଝେଇବା ଆଉ ଦରକାର ନାହିଁ। ଘର ଖାଲି କର, ଘର ଖାଲି କରିବି।
କାଇଁ?
ଶଳା, କେତେ ଭାବିଥିଲି ଟୋକାଟା ମୋର ବାଳୁଙ୍ଗା ହେଇଗଲା, ଯାଉ ପିଲାଟା ଆଇଲାଣି, ଘର ଧନ୍ଦା ବୁଝିବ, ଭଲ ମନ୍ଦ ମନ କଥା ବୁଝିବ। ଖାଲି ତ ଛାଟି ହେଇ ପଳେଇ ଯାଉଛୁ, ଧରା ଦଉନୁ, ଆଉ ଲାଭ କ'ଣ ହେଲା?
ସେଇଠି କୁହ।
ଇରେ ମୋରି ଘରେ ରହିବୁ, ଧନ ସମ୍ପତ୍ତି ସବୁ ଭୋଗ କରିବୁ, ଦରକାର ପଡ଼ିଲେ ସୋଫା ପରେ ବସି ଗୋଡ଼ ପରେ ଗୋଡ଼ ପକେଇ ଘର ଭଡ଼ା ଟଙ୍କା ଆଦାୟ କରିବୁ।
ତମ ଉଦ୍ଦେଶ୍ୟ ମୁଁ ଠିକ ବୁଝିଗଲାଣି ମଉସା।
କ'ଣ ବୁଝିଲୁ?
ହେଲେ ସେଭଳି ଦୋ ନମ୍ବରୀ ଝିଅ ମୁଁ ନୁହେଁ। ନୁଗୁଡ଼ା ବୁଢ଼ା, ବୟସ କେତେ ହେଲାଣି ଜାଣିପାରୁଛ ନା ନାଇଁ ବା?
ହଁ, ଖାଲି ତ ବଡ଼ିଟାକୁ ଦେଖୁଛୁ, ବାଡ଼ିଟାକୁ ଦେଖୁନୁ, ଆଉ ବୟସ କଥା ପଚାରୁଛୁ। ଏଇ, ଦେଖିବା ଦରକାର ନାହିଁ, ତୁ ଘର ଖାଲି କରିବୁ।
ଫଟକା ଭାଇ ନ ଆସିଲା ପର୍ଯ୍ୟନ୍ତ ମୁଁ ଏଠୁ ପାଦେ ବି ଘୁଞ୍ଚିବି।
ଏ ମୁଁ ତା ବୋପା କହୁଛି ତୁ ଘର ଖାଲି କରିବୁ, ତୁ ଫଟକା କ'ଣ ଦେଖୁଛୁ ବେ? ଚାଲ ବେ, ଚାଲ। ଆରେ ମତେ କ'ଣ ଟାଣି? ଆଡ଼ୁକା ଆଡ଼ୁକା ଆଡ଼ୁକା, ଆଜି ଘରୁ ବିଦା କରିବି, ତାପରେ ତୋ କଥା।
ବାପା, ଇଏ କ'ଣ? ଇଏ କ'ଣ? ତମେ କ'ଣ ମୋ ଧପ ଧପିଟି ହାତ ମାରି ଠୁସ୍ କରିବାକୁ ବସିଲଣି?
ତୋ ଧପ ଦେବି?
ହଁ।
ଇରେ ଫଟକା, ଇଏ କୋଉଦିନ ତୋ ଧପ ଦେବି ହେଇଯାଇନି?
ହଁ।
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 ହଉ, ସେ ତୋ ଧପ ଧପି ମୋର କିଛି କହିବାର ନାହିଁ। ହେଲେ ମୁଁ ମନା କରୁଛି, ମୋ ଘରେ ରହିପାରିବି ନାହିଁ, ଯା ଘର ଖାଲି କର।
ସେଗୁଡ଼ା କେମିତି ହବ?
କଣ?
ବରଂ ତମେ ଏ ଘରେ ନ ରହିପାର।
କ'ଣ ତୋ ଇଚ୍ଛାରେ?
ନାଇଁ, ଈଶ୍ୱରଙ୍କ ଇଚ୍ଛାରେ।
ମାନେ?
ବୁଝିଲ ଫାଦର?
ହଁ।
ଆଉ କେଇଟା ଦିନ ପରେ
ହଁ ହଁ
ତମେ ନାତି କି ନାତୁଣୀ ଖେଳେଇବ। ହଁ।
ନା।
ଧୀରେ ଧୀରେ।
ଏଇ, ଏଇ, ଇଏ ଶଳା କୋଉ କୋଉ ସେ କ'ଣ ବାନ୍ତି କଲାଣି, ଆଉ ତା ଭିତରେ କ'ଣ ହେଇଯାଇଛି ନା କ'ଣ? ଇରେ ଫୋଟକା!
କ'ଣ?
ଇରେ, ଆ ଭିତରେ ତୁ କେତେବେଳେ ଫୁଟେଇ ଦେଇଛୁ ନା କ'ଣ?
ମୁଁ କ'ଣ କରିବି? ମୋର ତ ହାତ ମାରୁ ମାରୁ।
ହଁ, ସେ ପାଗ ଯୋଗ ହେଇଥିଲା, ସମ୍ଭାଳି ପାରୁନି। ଆଉ ହ୍ୟାଲୋ, ନଇକି ଚାଲିଲୁଣି ଆଉ କ'ଣ? ଆ ବେଳା କାଳ ଦେଖି ହାଣ୍ଡିରେ ଚାଉଳ ପକେଇ ଦେଇଛୁ ଆଉ। ହଁ ବା, ଭାବୁଛୁ ଭାତ ଫୁଟିବ ଆଉ ଭାତ ଫୁଟେଇ ଦେବିନି ବାରୁଦ ବାହନ ମୁଁ ଅନାନି, ହାଣ୍ଡିକି ବାଡ଼େଇ ଭାଙ୍ଗିଦେବି, ପାଣି ସବୁ ଢାଳି ହେଇଯିବ।
ଆଉ
ହଁ, ଚଲେଇଛୁ ଗୋଟା। ଯା ଯା, ଘର ଖାଲି କର, ଘର ଖାଲି କର।
ଦେଖୁଛ?
କ'ଣ?
ତମ ବାପା ମତେ କଣ କହୁଛନ୍ତି?
ଶଙ୍କିଟାକୁ ମୋଡ଼ି ଦେବି।
ସକେଇକି କହୁଛି, କ'ଣ କହୁଛନ୍ତି? କିଏ ବେ ତୁ? ତାକୁ କ'ଣ ପଚାରୁଛୁ? ତା ବୋପା ମୁଁ ପୁରା। ମୁଁ କହୁଛି ଘର ଖାଲି କରେ, ତାକୁ କ'ଣ ପଚାରୁଛୁ ବେ?
ଆଉ?
ଯା, ଘର ଖାଲି କରେ, କୌଣସି ପ୍ରକାର ହେଇପାରିବନି। ଯିବୁ ନା ନାଇଁ?
ନା, ମୁଁ ଯିବିନି।
ଯିବୁ ନାହିଁ?
ନା।
ଏଇ, ଯିବୁ ନାହିଁ କ'ଣ? ଯିବୁ ନାହିଁ କ'ଣ? ତା ଘର ଖାଲି କରିବୁ ତତେ କହୁଛି, ଆଜି ଘରୁ ବିଦା ହବ ତା ବୋପା। ମୁଁ ମନା କରୁଛି, ତତେ ଘରେ ରହିପାରିବୁନି। ଯିବୁନି କ'ଣ ପାଇଁ?
ବାପା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ଆଁ? କାଇଁ?
ଆଁ, ତମ ସ୍ମରଣ ଶକ୍ତି କମିଗଲାଣି।
କାହିଁକି?
ସିଏ କ'ଣ ଘରକୁ ଯିବ?
ଆଉ କ'ଣ କରୁଛୁ?
ସିଏ କ'ଣ ଘରକୁ ଯିବ?
ସେ ଘରୁ ଯିବୁ ନା କ'ଣ?
ତମେ ଜାଣିପାରୁନା? ତା ଗର୍ଭରେ ସନ୍ତାନ ଅଛି, ଭ୍ରୂଣ ହତ୍ୟା ମହାପାପ।
ମୁଁ ଭ୍ରୂଣ ହତ୍ୟା କରିପାରିବିନି ଫଟକା।
ନା, ଆଉ ଏତେ ଦିନ
ଏଠୁ ସିଧା ଯିବି, ଥାନା ବାରଣ୍ଡାରେ ବସିବି।
ବାସ୍।
ମିଡିଆ ଡକେଇ ତମ ବାପ ପୁଅ ଦି ଜଣ ପୁରା ହଲା ପଟା କରିବି, ଆଉ ଦେଖିବି ତମ ବାପା କେମିତି ମତେ ବୋହୂ ବୋଲି ମାନିବେ।
ଏ ଏ, ଶୁଣ ଶୁଣ ଶୁଣ, ଏ ଏ, ଏଇଟା ଫଟକା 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 ଫଟକା।
ବାପା, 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 କିଛି ଗୋଟେ କର।
ନାଇଁ, ତୁ ତ କରୁଛୁ, ଆଉ ମୁଁ କ'ଣ କରିବି?
ନାଇଁ ବାପା, ତମେ କିଛି ଗୋଟେ କର।
ମୁଁ ଆଉ କ'ଣ କରିବି କହୁନୁ?
ଆଉ ସିଏ ଯଦି ଥାନାକୁ ଚାଲିଯାଏ, ମୁଁ ଥାନାରେ ସଫା ସଫା କହିବି, ତା ଗର୍ଭରେ ବଢୁଥିବା ବାପା ହଉଛି ମୁଁ।
ବାহ।
ଆଉ ତମେ ମୋ ସ୍ତ୍ରୀକୁ ନିର୍ଯାତନା ଦଉଛ ବୋଲି ମୁଁ ତମ ନାଁରେ ଏଫଆଇଆର ଲେଖିବି।
ଆଉ ତୁ ତ ବଢ଼ିଆ କଲୁ, ଆଉ କ'ଣ? ଇଏ ତ ବଢ଼ିଆ କଲୁ, ଏମିତି ତ କେହି ପୁଅ କରିବେନି। ଆଉ ହେରେ ବାପା।
କ'ଣ?
ଯାହା ମୁଁ ଭାବିଥିଲି, ଘର ଗୁଡ଼ା ଏତେ କରିଛି, କନେଷ୍ଟବଳ ଚାକିରି ଜୀବନ ହେଇଥିଲା, ଘର ଭଡ଼ା ଦେଇ ଟଙ୍କା ଆଦାୟ କରିବି। ଆଉ ଘର ଭଡ଼ା ଦେବି କ'ଣ?
କ'ଣ?
ତୁ ଯୋଉ ତ କିଳା ବୋପାକୁ ଦେଖିଲୁନି, ଏବେ ଘର ଭଡ଼ା ନେଇକି ମୋତେ ରହିବାକୁ ପଡ଼ିବ।
ଆଉ ଯାଉନୁ କାଇଁ?
ନାଇଁ ବାପା, ତମେ ଘର ଛାଡି ବାହାରେ ରହିଲେ ମୁଁ ଶ୍ୱଶୁର ସେବାରୁ ବଞ୍ଚିତ ହେବିନି।
ଆଁ?
ଆ ହାଲୋ, ମୋହନ ମୁହିଁ କୋଉଠି ଥିଲୁ ଲୋ? ଆସି ପୁରା ବାଗେଇ ଦେଇଛୁ ପୁଅକୁ। ଆଉ ଶ୍ୱଶୁର ସେବା କରିବୁ? ଆଉ ସେବା ମୋର ଦରକାର ନାହିଁ, ଯାହା ସେବା କରିବା କଥା ତାର କର, ମୋ ବାଟରେ ମୁଁ ଯାଉଛି।
ବାପା!
ଫଟକାରେ ଫଟକା!
ପିତାଶ୍ରୀ!
ବାପା!
ବାପା!
ର ର, ଚାପି ଯା। ସାରେ ଗା ରେ ଗା ମା ଗା ମା ପା ଗାନି ମାରେ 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 ଯା।
What is this?